କୌଣସି ଧାର୍ମିକ କୃତ୍ୟ ସମ୍ପନ୍ନ କଲାବେଳେ ସଂକଳ୍ପ, ବ୍ୟବହାର ଏବଂ ଆଚରଣରେ ସଂଯମ ଅବଲମ୍ବନ ଏବଂ ସେଥିପାଇଁ ଖାଦ୍ୟର ନିୟମ ଏବଂ ନିରୂପଣ କଥା ଆସୁଛି। ବୈଦିକ ଯୁଗରେ କେତେକ ଧର୍ମକୃତ୍ୟ ଅନୁଷ୍ଠିତ ହେଉଥିଲା, ତାହା ପରମ୍ପରା କ୍ରମେ ଗଡ଼ି ଆସିଛି। ବିଭିନ୍ନ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ଏହା ଆଚରିତ ହେଉଥିଲା। ବୈଦିକ ଯୁଗରେ ଯଜ୍ଞ ଏବଂ ବଳି ପ୍ରଥା ପ୍ରଚଳିତ ଥିଲା, ମାତ୍ର ଏହା ଅଧିକ ଖର୍ଚ୍ଚ ସାପେକ୍ଷ ଥିଲା। ବୌଦ୍ଧ ଏବଂ ଜୈନ ଧର୍ମର ପ୍ରସାର କାଳରେ ଏହା ଧର୍ମାବଲମ୍ବୀମାନେ ବୈଦିକ ଯଜ୍ଞ ଏବଂ ବଳି ପ୍ରଥାର ବିରୋଧ କରୁଥିଲେ। ତେଣୁ ବୈଦିକ ଧର୍ମର ଅନୁଗାମୀମାନେ ବ୍ରତକୁ ଗୁରୁତ୍ୱ ଦେଲେ। ବ୍ରତ ଦ୍ୱାରା ସ୍ୱର୍ଗ ଏବଂ ଅନ୍ୟାନ୍ୟ ସାଂସାରିକ ସମୃଦ୍ଧି ମିଳିବ ବୋଲି ଗୋଟିଏ ଧାରଣା ପ୍ରଚଳିତ ହେଲା। ବ୍ରତଗୁଡ଼ିକ ସରଳ, ଅଳ୍ପ ଖର୍ଚ୍ଚ ସାପେକ୍ଷ ଏବଂ ପାଳନ ପାଇଁ ଅପେକ୍ଷାକୃତ ସହଜତର ଥିଲା। ହିନ୍ଦୁ ଧର୍ମରେ ଏହିପରି ବ୍ରତବିଧି ଖଞ୍ଜା ହୋଇଥିବାରୁ ସାଧାରଣ ଲୋକେ ସେଥିପ୍ରତି ଆକୃଷ୍ଟ ହୋଇପଡ଼ିଲେ। ପୁରାଣମାନଙ୍କରେ ଏହାର ପ୍ରଶସ୍ତି କରାଗଲା। 100ଟି ବୈଦିକ ଯଜ୍ଞରେ ମଧ୍ୟ ମିଳୁନଥିବା ଫଳ ନିର୍ଦ୍ଦିଷ୍ଟ ବ୍ରତ ଦିନରେ ସୂର୍ଯ୍ୟଙ୍କର ପୂଜା ଦ୍ୱାରା ମିଳିଥାଏ ବୋଲି ପଦ୍ମପୁରାଣରେ କୁହାଯାଇଛି। କଳିଯୁଗରେ ମନୁଙ୍କ ଦ୍ୱାରା ପ୍ରବର୍ତ୍ତିତ ବୈଦିକ ଯଜ୍ଞମାନ ଖର୍ଚ୍ଚ ବାହୁଲ୍ୟ ହେତୁ ଅନୁଷ୍ଠାନ କରିବା ସମ୍ଭବ ନୁହେଁ। ସେଥିପାଇଁ ତାହା ବଦଳରେ ବ୍ରତ ପାଳନ କରାଯିବା ଉଚିତ ବୋଲି ପଦ୍ମପୁରାଣରେ କୁହାଯାଇଛି। କ୍ରମେ ବ୍ରତାନୁଷ୍ଠାନକୁ ସାଧାରଣ ଲୋକଙ୍କ ପାଇଁ ସହଜ ଓ ଆକର୍ଷଣୀୟ କରାଯାଇଥିଲା। ଯେତେବେଳେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ବିକାଶ ଘଟିଲା, ସେତେବେଳେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ସମ୍ପ୍ରଦାୟର ଅନୁଗାମୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ରତର ବିଧିବିଧାନ ଖଞ୍ଜିଲେ। ଶୈବ ବ୍ରତ, ବୈଷ୍ଣବ ବ୍ରତ, ଗାଣପତ୍ୟ ବ୍ରତ ଓ ଶାକ୍ତ ବ୍ରତ ପ୍ରଭୃତିର ସୃଷ୍ଟି ହେଲା। ଏହିପରି ଭାବରେ ବ୍ରତ ର ଲୋକପ୍ରିୟତା ସମୟାନୁକ୍ରମେ ବୃଦ୍ଧି ହୋଇ ଆଜି ବ୍ରତର ପ୍ରାଧାନ୍ୟତାକୁ ବୃଦ୍ଧି କରିଛି। ଜୟ ଜଗନ୍ନାଥ।